Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ସମସ୍ତଙ୍କୁ ଦରକାର ଅଛି ପଇସା। ପଇସା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ସମସ୍ତେ ପଚାରିବେ। ଯଦି ପଇସା ନାହିଁ, ତାହେଲେ କେହି ବି ବାସି ପାଣିରେ ପଚାରିବେନି। ଏଇଟା 100% ଟ୍ରୁ। ଆପଣ ନିଜେ ବି ଫିଲ୍ କରୁଥିବେ ଲାଇଫ୍ରେ, ଯେତେବେଳେ ଆପଣଙ୍କର ଇନକମ୍ କରିବାର ସୋର୍ସ ଟାଇମ୍ ପଳେଇ ଆସିବ, ସେତେବେଳେ ଆପଣ ଫିଲ୍ କରୁଥିବେ ଯେ ଆପଣ ପଇସା କେମିତି କମେଇବେ, ଅଧିକ ପଇସା କେମିତି କମେଇବେ, ଏଇ ବିଷୟରେ ହିଁ ପ୍ରାୟ ଟାଇମ୍ ଭାବୁଥାନ୍ତି। ତ ପଇସା ଯେଉଁ କମାନ୍ତି, କିଏ 24 ଘଣ୍ଟା ହାର୍ଡ଼ୱାର୍କ କରିକି ମଧ୍ୟ 500 ଟଙ୍କା କମାଏ, ତ କିଏ 5 ମିନିଟ୍ରେ ବି 500 ଟଙ୍କା କମାଏ, ଆଉ କିଏ କିଏ 1 ମିନିଟ୍ରେ 500 ଟଙ୍କା ବି କମାନ୍ତି। ବଟ୍ ଏଇଠି ଡିପେଣ୍ଡ କରେ ବ୍ରେନ୍। ତ ଆପଣ ଆପଣଙ୍କ ବ୍ରେନ୍କୁ କେମିତି ୟୁଟିଲାଇଜ୍ କରୁଛନ୍ତି। ତ କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆଜିକା ଡେଟ୍ରେ ପ୍ରାୟ ଯୁବପିଢ଼ିମାନେ କ'ଣ କରନ୍ତି ନା, ସେମାନେ ଏଇ ଯେଉଁ ଫୋନ୍ ଅଛି, ଏଇ ଫୋନ୍ ସାହାଯ୍ୟରେ ଫୋନ୍ର ଦୁରୁପଯୋଗ କରିକି ନିଜ କ୍ୟାରିୟରକୁ ବର୍ବାଦ କରିଦିଅନ୍ତି। ଲାଇଫ୍ରେ ଆଗକୁ ବି ବଢ଼ିପାରନ୍ତିନି। କିନ୍ତୁ ଏଇ ଫୋନ୍ ସାହାଯ୍ୟରେ ଯଦି ଆପଣ ଏଇ ଫୋନ୍ର ସଦୁପଯୋଗ କରିବେ, ପଜିଟିଭ୍ ୱେରେ ଯଦି ଆକୁ ନେବେ, ତାହେଲେ ଏଇ ଫୋନ୍ ହିଁ ଆପଣଙ୍କୁ ଜିରୋରୁ ହିରୋ କରିଦେବ। ଅର୍ଥାତ୍ ଆପଣଙ୍କୁ ଏତେ ଲେଭେଲରେ ନେଇକି ପହଞ୍ଚିବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ତ ଏଇ ଗୋଟିଏ ଫୋନ୍ ଯଦି ଆପଣଙ୍କ ପାଖରେ ଅଛି ନା, ମୁଁ କହୁନି କେବଳ ବ୍ରାଣ୍ଡେଡ଼ ଫୋନ୍, ମୁଁ କହୁଛି ଯଦି ଆପଣଙ୍କ ପାଖରେ ଗୋଟେ 8,000 କିମ୍ବା 10,000 ଟଙ୍କା ଭିତରେ ବି ଯଦି ଫୋନ୍ ଗୋଟେ ଅଛି ନା, ତାହେଲେ ସେଇ ଗୋଟେ ଫୋନ୍ ସାହାଯ୍ୟରେ କେମିତି ଆପଣ ଜଣେ ସକ୍ସେସଫୁଲ୍ କଣ୍ଟେଣ୍ଟ କ୍ରିଏଟର୍ ବନିବେ। ମୁଁ କହୁନି ଖାଲି ୟୁଟ୍ୟୁବ୍ କ୍ରିଏଟର୍ କଥା। ଯଦି ଆପଣଙ୍କୁ କଣ୍ଟେଣ୍ଟ ମେକିଂ କରିବା ପଳେଇ ଆସିଲା, ଯଦି ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ପଳେଇ ଆସିଲା, ଯଦି ଆପଣଙ୍କୁ ଫଟୋ ଏଡ଼ିଟିଂ ପଳେଇ ଆସିଲା, ଅଡ଼ିଓ ଏଡ଼ିଟିଂ ପଳେଇ ଆସିଲା, ତାହେଲେ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ଯଦି ଆପଣଙ୍କୁ ଟକିଂ ସ୍କିଲ୍ ଆସିଗଲା, କଥା କହିବାର ଶୈଳୀ ଯଦି ଆସିଗଲା। ଏସବୁ କହିବାର ମେନ୍ ତାତ୍ପର୍ଯ୍ୟ ହେଉଛି, ଆଜିର ଯେଉଁ ଭିଡ଼ିଓ, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କି ଯଦି ଆପଣଙ୍କ ପାଖରେ ଗୋଟେ ଫୋନ୍ ଅଛି, ତ ଏଇ ଗୋଟେ ଫୋନ୍ ସାହାଯ୍ୟରେ ଆପଣ କେମିତି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବନିବେ। ଆଉ ହଁ, ଏଇଟା 30 ଦିନର ଚ୍ୟାଲେଞ୍ଜ ନେଇକି ମୁଁ ଆସିଛି। ତ ଆପଣମାନଙ୍କୁ କହିବାର ଅର୍ଥ ହେଉଛି ଏଇଆ ଯେ ଯଦି ଆପଣ ୟୁଟ୍ୟୁବର ହେବେ, ତାହେଲେ ଆପଣ ଏତେ ଟଙ୍କା ଇନକମ୍ କରିବେ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ପଇସାର ଡଟ୍ ହିଁ ନାହିଁ। ଏବେ ହୁଏତ କେତେ ଜଣ ଟ୍ରଷ୍ଟ ହେଇନପାରେ, ବଟ୍ ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଉଛି। ୱେଟ୍, ପ୍ରଥମେ ମୁଁ ଆପଣଙ୍କୁ ମୋର ଆନାଲିଟିକ୍ସ ରିପୋର୍ଟ ଦେଖାଉଛି। ୱାଇଟି ଷ୍ଟୁଡ଼ିଓକୁ ଗଲି। ଯେଉଁମାନେ ୟୁଟ୍ୟୁବର ନୁହନ୍ତି, ସେମାନେ ହୁଏତ ଏ ବିଷୟରେ ଜମା ଜାଣିନଥିବେ ଯେ ୱାଇଟି ଷ୍ଟୁଡ଼ିଓ କ'ଣ। ବଟ୍ ୱାଇଟି ଷ୍ଟୁଡ଼ିଓ ହେଉଛି ଏଇଆ ଯେ ଆପଣଙ୍କର ୟୁଟ୍ୟୁବ୍ର ଆନାଲିଟିକ୍ସ ରିପୋର୍ଟ ଶୋ କରିବ। ମାନେ ଆପଣ ୟୁଟ୍ୟୁବ୍ରୁ କେତେଟା ଇନକମ୍ କରୁଛନ୍ତି, ସେଠି ଶୋ କରେ। ବହୁତ ସାରା ଜିନିଷ ଶୋ କରେ। ଯେଉଁମାନେ ୟୁଟ୍ୟୁବର ହେଇଥିବେ, ସେମାନେ ଡେଫିନେଟଲି ଜାଣିଥିବେ। ଠିକ୍ ଅଛି, ତ ମୁଁ ଏବେ ଡାଟା ଅନ୍ କଲି। ତ ସିମ୍ପଲି ଯିବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଲି, ଏଇଠି ଲେଖା ଅଛି ଏଷ୍ଟିମେଟେଡ୍ ରିଭିନ୍ୟୁ। ଆକୁ ଟଚ୍ କଲି। ମୁଁ ୟୁଟ୍ୟୁବ୍ରୁ କେତେ ପଇସା ଇନକମ୍ କରିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 3,34,223 ଇଣ୍ଡିଆନ୍ କରେନ୍ସି। ୟୁଟ୍ୟୁବ୍ରୁ ମୁଁ 3,34,223 ଟଙ୍କା ଇନକମ୍ କରିଛି। ଓକେ, ଦେନ୍ ମୋର ଆଉ ଗୋଟେ ଚ୍ୟାନେଲ୍ ଦେଖାଉଛି। ତ ମୋର ଏଇ ଚ୍ୟାନେଲ୍ରେ 9,96,261, ମାନେ 10 ଲାଖ ପକାନ୍ତୁ। 96,000 ଆଉ 4,000 କ'ଣ ଅଛି? 10 ଲାଖ। ଏଇଟାରେ 10 ଲକ୍ଷ, ସେଇଟାରେ 3 ଲକ୍ଷ। ତ 13 ଲକ୍ଷ ଟଙ୍କା ବର୍ତ୍ତମାନ ମୁଁ ଏବେ ୟୁଟ୍ୟୁବ୍ରେ ଇନକମ୍ କରିସାରିଲିଣି। ତ ଏବେ କିଛି ଜଣ ଭାବୁଥିବେ ଯେ ଭାଇ, ଆପଣ ଏତେ ଟଙ୍କା ଇନକମ୍ କଲେ ବୋଲି ଆମେ କେମିତି ଜାଣିବୁ? ଯେଉଁମାନେ ମୋତେ ଫଲୋ କରୁଥିବେ, ଯେଉଁମାନେ ମୋତେ ଜାଣିଥିବେ, ସେମାନେ ଡେଫିନେଟଲି ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଯାଇକି ୟୁଟ୍ୟୁବ୍ରେ ଦେଖନ୍ତୁ, ୱାଇଜ୍ ସ୍ଲିପ୍ ଯାଇ ସର୍ଚ୍ଚ କରନ୍ତୁ, ମୋର ଓଲ୍ଡେଷ୍ଟ ଭିଡ଼ିଓକୁ ଯାଇ ଦେଖନ୍ତୁ, ପୁରୁଣା ଭିଡ଼ିଓକୁ ଯାଇ ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ତାର ଓଲ୍ଡ ଭିଡ଼ିଓକୁ ଯାଇ ଦେଖନ୍ତୁ, ମୁଁ କେମିତି ଭିଡ଼ିଓ ବନାଉଥିଲି। ମୋ ପାଖରେ ଏମିତି ଗୋଟେ ଘର ବି ନଥିଲା, ବ୍ୟାକଗ୍ରାଉଣ୍ଡଟେ ନଥିଲା ଭିଡ଼ିଓ ବନାଇବା ପାଇଁ, ମାଇକ୍ ତ ଦୂରର କଥା, ଲ୍ୟାପଟପ୍, ଫୋନ୍, ଏତେ ଏତେ କଷ୍ଟ ଜିନିଷ ମୋ ପାଖରେ ନଥିଲା। ବାସ୍ କେବଳ ଗୋଟେ ଫୋନ୍ ଥିଲା। ଆଉ ମୁଁ ଫେସ୍ କ୍ୟାମ୍ ଭିଡ଼ିଓ ବନାଉନଥିଲି, ମୁଁ କେବଳ ଭଏସ୍ ଓଭର ଭିଡ଼ିଓ ବନାଉଥିଲି। ମାନେ ମୁଁ ଲୋକଙ୍କୁ ଦେଖାଯାଉନଥିଲି, ବଟ୍ ମୋ ଭଏସ୍ ଲୋକ ଶୁଣୁଥିଲେ। ମୁଁ ସେଇଭଳିଆ କଣ୍ଟେଣ୍ଟ ବନାଉଥିଲି ଆଉ ସେଇଥିରୁ ମୁଁ ବହୁ ମାତ୍ରାରେ ପଇସା ଇନକମ୍ କରିଛି। ସେଇ ପଇସାରେ ମୁଁ ମୋର ସବୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିଛି, ବାପା ମାଆଙ୍କ ମୁହଁରେ ହସ ଫୁଟେଇ ପାରିଛି, ନିଜ ପାଇଁ ସବୁ କିଛି କରିପାରୁଛି। ଇଭେନ୍ ଏବେ ପର୍ଯ୍ୟନ୍ତ ବି ମୁଁ ୟୁଟ୍ୟୁବ୍ ପଇସାରେ ସବୁ କିଛି କରୁଛି। ତେଣୁକରି ଆପଣଙ୍କୁ ଶିଖେଇବାର ମେନ୍ ତାତ୍ପର୍ଯ୍ୟ ହେଉଛି, ବାସ୍ ଯଦି ମୁଁ ଗୋଟେ ଗରିବ ପିଲା ଗୋଟେ ଗାଁରୁ ଆସିକି, ଗୋଟେ ଛୋଟିଆ ଗାଁରୁ ଆସିକି ଯଦି ମୁଁ ଏତେ ପଇସା ଇନକମ୍ କରିପାରୁଛି ଘରେ ବସିକି ଗୋଟେ ଫୋନ୍ ସାହାଯ୍ୟରେ, ତାହେଲେ ଆପଣ କାହିଁକି ଇନକମ୍ କରିପାରିବେନି? କାହିଁକି ଇନକମ୍ କରିପାରିବେନି? ଡେଫିନେଟଲି କରିପାରିବେ, ଯଦି ଆପଣଙ୍କର ମନୋବଳ ଦୃଢ଼ ଅଛି ଆଉ ଯଦି ଆପଣଙ୍କୁ ରାଇଟ୍ we, ଯଦି କେହି ଜଣେ ଆପଣଙ୍କୁ ଭଲ ରାସ୍ତା ଦେଖେଇବ ନା, ଡେଫିନେଟଲି ଆପଣ ମଧ୍ୟ ଲାଇଫ୍ରେ ଆଗକୁ ଯାଇପାରିବେ। ତ ସେ ରାସ୍ତାଟା ମୁଁ କାହିଁକି ଦେଖେଇବିନି? ଡେଫିନେଟଲି ମୁଁ ଦେଖେଇବି। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି କି ଆପଣମାନେ କେମିତି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବେ। ୟୁଟ୍ୟୁବର ହେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କେମିତି ଆପଣ ସ୍କିଲ୍କୁ ଡେଭଲପ୍ କରିବେ ଆଉ କେମିତି ୟୁଟ୍ୟୁବ୍ ଲାଇଫ୍ରେ ସକ୍ସେସଫୁଲ୍ ହେବେ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ହୁଏତ ଇଣ୍ଟ୍ରୋଡକ୍ସନ୍ଟା ମୋର ଟିକେ ଲଙ୍ଗ୍ ହେଇଗଲା, କିନ୍ତୁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଯାହା ବି ପ୍ରୋଭାଇଡ଼ କରିବି ନା, ଅଲ୍ ଓଭର ଓଡ଼ିଶାରେ ଆପଣଙ୍କୁ କେହି ବି ଏମିତି ଶିଖେଇ ନଥିବେ। It's 100% true. ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିବ ନା, ପ୍ଲିଜ୍ ଅଲ୍ ଓଭର ଓଡ଼ିଶାରେ ସମସ୍ତଙ୍କ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ୟୁଟ୍ୟୁବର ହେଇପାରିବେ କିମ୍ବା କଣ୍ଟେଣ୍ଟ କ୍ରିଏଟର ହେଇପାରିବେ।
ଆଟଲିଷ୍ଟ ଅନଲାଇନ୍ରୁ ପଇସା ଇନକମ୍ କରିପାରିବେ, ଯେଉଁମାନେ ବି ଇନକମ୍ କରିବା ପାଇଁ ଚାହୁଁଥିବେ। ତା ସହିତ ଯଦି ଚ୍ୟାନେଲ୍ ପାଇଁ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ଟା ଭିଡ଼ିଓ ତଳେ ଥିବ ସବସ୍କ୍ରାଇବ୍ ବଟନ୍ଟା, ତାକୁ ଦବେଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଦବାଇଲା ପରେ ଗୋଟେ ଅଲ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଯଦି ଆପଣଙ୍କୁ ୟୁଟ୍ୟୁବରେ ଆସିବାର ଅଛି ଆଉ ୟୁଟ୍ୟୁବରେ ଗ୍ରୋ କରିବାର ଅଛି, ୟୁଟ୍ୟୁବରେ ପ୍ରପର୍ କାମ କରିବାର ଅଛି, ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଥିବ, ତାହେଲେ ଆପଣ ଷ୍ଟାର୍ଟିଂରେ କିଛି ଗୋଟେ ପାର୍ଟ ଟାଇମ୍ କାମ କରିବେ, ଦେନ୍ ୟୁଟ୍ୟୁବକୁ ଆସିବେ। ଯଦି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବାପା ମାଆର ପଇସା ଅଛି, ଇନକମ୍ ସୋର୍ସ ଅଛି ଆଉ ନିଜକୁ କିଛି ଇନକମ୍ କରିବା ଜରୁରତ ନାହିଁ ଏବେ ବର୍ତ୍ତମାନ ପରିସ୍ଥିତିରେ 3ରୁ 6 ମାସ ପର୍ଯ୍ୟନ୍ତ କିମ୍ବା ବର୍ଷେ ପର୍ଯ୍ୟନ୍ତ, ଦେନ୍ ଆପଣ ଡାଇରେକ୍ଟ ୟୁଟ୍ୟୁବକୁ ଆସିପାରିବେ। ଠିକ୍ ଅଛି? ବୁଝିପାରିଲେ? ତ ଆପଣଙ୍କୁ ପ୍ରଥମ ଦରକାର ପଡ଼ିବ ଗୋଟିଏ ଫୋନ୍ର ସାହାଯ୍ୟ, ଗୋଟିଏ ଫୋନ୍ର ସାହାଯ୍ୟ। ଆଉ ଫୋନ୍ ତ ସମସ୍ତଙ୍କ ପାଖରେ ଅଛି, 99% ଲୋକଙ୍କ ପାଖରେ ଫୋନ୍ ଅଛି। ହଁ, ରେୟାର କେତେ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ଫୋନ୍ ନଥିବ। କିନ୍ତୁ ଯେଉଁ ଫୋନ୍ ଅଛି, ସେ ଫୋନ୍ରେ ଆପଣ ଅନ୍ୟମାନଙ୍କ ଭିଡ଼ିଓ ଦେଖିକି, ରିଲ୍ସ ଦେଖିକି, ସର୍ଟସ୍ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରୁଛନ୍ତି, ଟାଇମ୍କୁ ବର୍ବାଦ କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ବଟ୍ ସେଇ ଯେଉଁ ଟାଇମ୍ ପାସ୍କୁ ନେଇକି ଯଦି ଆପଣ ସିରିୟସ୍ ହେଇଯିବେ, ସେଇ ଯେତିକି MB ଆପଣ ସେଥିରେ ୱେଷ୍ଟ କରୁଛନ୍ତି, ସେତିକି MBରେ ଯଦି ଗୋଟେ କଣ୍ଟେଣ୍ଟ ବନେଇବେ, ଅର୍ଥାତ୍ ଯଦି ଗୋଟେ ଭିଡ଼ିଓ ବନେଇବେ ଆଉ ଯଦି ତାକୁ ଭଲ ଭାବରେ ଏଡ଼ିଟିଂ କରିକି ଯଦି ୟୁଟ୍ୟୁବରେ ଅପଲୋଡ଼ କରିବେ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ଯଦି ସେଥିରୁ ମନିଟାଇଜେସନ୍ ଅନ୍ ହେଇଯାଏ, ତାହେଲେ ଆପଣ ଏତେ ମାତ୍ରାରେ ପଇସା ଇନକମ୍ କରିବେ, ଆପଣ କେବେ କଳ୍ପନା ବି କରିନଥିବେ। ତ ସେସବୁ ଆପଣ କେମିତି କରିବେ, ସେସବୁ ଆଜି ଆପଣଙ୍କୁ ଶିଖେଇବି। ତ ପ୍ରଥମେ ଆପଣଙ୍କର ସ୍କିଲ୍ ଦରକାର, ମାନେ ଆପଣଙ୍କୁ ଗୋଟେ ନିଚ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଏବେ କେତେ ଜଣ ନିଚ୍ କ'ଣ ବୁଝିପାରୁନଥିବେ। ଦେଖନ୍ତୁ, ନିଚ୍ ମିନ୍ସ ଆପଣଙ୍କର କେଉଁଥିରେ ରୁଚି, ଆପଣଙ୍କୁ କ'ଣ ପସନ୍ଦ, ସେଇଟା ଫାଷ୍ଟ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। କାହାର କେଉଁ ଟାଇପ୍ର ଟେଷ୍ଟ ଥିବ, କାହାକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଟେଷ୍ଟ ଥିବ। ଅର୍ଥାତ୍ ମୋତେ ପାଞ୍ଚ ଛଅ ପ୍ରକାର ଜିନିଷ ପସନ୍ଦ, ପେଣ୍ଟିଂ କରିବା ପସନ୍ଦ, ଡ୍ୟାନ୍ସ କରିବା ପସନ୍ଦ, ଆକ୍ଟିଂ କରିବା ପସନ୍ଦ, ବହୁତ ସାରା ପାଠ ପଢ଼ିବା ବି ପସନ୍ଦ। ତ ଏମିତି କାହାକୁ କେଉଁ ଟାଇପ୍ର ବି ପସନ୍ଦ ଥିବ। କିନ୍ତୁ ମୁଁ କହୁନି ଯେ ସବୁ ଜିନିଷକୁ, ସବୁ ଜିନିଷରେ ପାଦ ଦେବ, ପୁରା ଫେଲୁଅର୍ ହେଇଯିବ। ବଟ୍ ଗୋଟେ ଜିନିଷରେ ଫୋକସ୍ କରିବ, ଡେଫିନେଟଲି ସକ୍ସେସ୍ ହେଇଯିବ। କିନ୍ତୁ ତାମାନେ ଏ ନୁହେଁ ଯେ ସବୁ ଜିନିଷରେ ଟ୍ରାଏ କରିବନି। ଟ୍ରାଏ କରିବ, ଗୋଟେ ଗୋଟେ ଜିନିଷ ଟ୍ରାଏ କରିବ। ଯଦି ଫେଲୁଅର୍ ହେଲା, ନେକ୍ସଟ। ଯଦି ଫେଲୁଅର୍ ହେଲା, ନେକ୍ସଟ। ଠିକ୍ ଅଛି? ଯେଉଁଟାରେ ଟିକେ ଲାଗିବ ୟେସ୍, ମୁଁ ଏଥିରେ ବେଷ୍ଟ ଅଛି, ତାହେଲେ ସେଇଟାକୁ ହିଁ ଫୋକସ୍ କରିବ, ସେଇଟାକୁ ହିଁ ଜାବୁଡ଼ିକି ଧରିବ, ଦେନ୍ ସେଇଥିରେ ହିଁ ମାହିର ହେବା ପାଇଁ ପଡ଼ିବ। ଠିକ୍ ଅଛି? ତ ଫାର୍ଷ୍ଟ ହେଲା ଆପଣଙ୍କୁ ନିଚ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର ସ୍କିଲ୍ କ'ଣ ଅଛି, ତାକୁ ଖୋଜିବା ପାଇଁ ପଡ଼ିବ, ମାନେ ଆପଣଙ୍କର ରୁଚି କେଉଁଥିରେ, ଇଣ୍ଟରେଷ୍ଟ କେଉଁଥିରେ ଅଛି। ଓକେ, ଦେନ୍ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ କେଉଁ ଟାଇପ୍ର ଆପଣ ଭିଡ଼ିଓ ବନେଇବେ। ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ୟୁଟ୍ୟୁବରେ କାମ କରିବାର ଅଛି ନା ସର୍ଟ ଟର୍ମ ପାଇଁ କାମ କରିବାର ଅଛି, ଅଳ୍ପ ଦିନ ପାଇଁ କାମ କରିବାର ଅଛି ନା ସାରା ଜୀବନ କାମ କରିବାର ଅଛି। ଯଦି ଅଳ୍ପ ଦିନ ପାଇଁ ଥିବ, ତାହେଲେ କୌଣସି ବି ନିଚ୍ ଚୁଜ୍ କରିପାରିବେ। ବଟ୍ ଯଦି ଲଙ୍ଗ୍ ଟର୍ମ କାମ କରିବାର ଥିବ, ତାହେଲେ ଲଙ୍ଗ୍ ଟର୍ମ କଣ୍ଟେଣ୍ଟ ଉପରେ ଫୋକସ୍ କରିବେ, ଯେଉଁ କଣ୍ଟେଣ୍ଟ କି ସବୁବେଳେ ଚାଲୁଥିବ, ସବୁବେଳେ ଲୋକଙ୍କୁ ଦେଖିବା ପାଇଁ ପସନ୍ଦ ଲାଗୁଥିବ। ଏକ୍ଜାମ୍ପଲ୍, ମ୍ୟୁଜିକ୍। ଆପଣମାନେ ଦେଖିଥିବେ, ମ୍ୟୁଜିକ୍ ସବୁବେଳେ ଚାଲୁଛି। ଯଦି ଗୋଟେ ଗୀତ ଆମକୁ ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ଭଲ ଲାଗୁଛି, 1000 ଜଣଙ୍କୁ ଭଲ ଲାଗୁଛି, 50,000 ଜଣ ବି ଭଲ ଲାଗୁଛି, ଦେନ୍ ସେଇ ଗୀତ ପୁଣି ସେ ସିଜନ୍ ଆସିଲେ ସେଇ ତ ପୁଣି ଭାଇରାଲ୍ ହେବ, ପୁଣି ସେଇ ସିଜନ୍ ଆସିଲେ ପୁଣି ଭାଇରାଲ୍ ହେବ। ଓକେ, ତ ଗୀତର ବି ଗୋଟେ ରୁଚି ଅଛି, ସେଇଟା ବି ହେଉଛି ଗୋଟେ କଣ୍ଟେଣ୍ଟ। ତାକୁ ବି କିଏ ଜଣେ ବନେଇଛି, ତାକୁ ବି କିଏ ଜଣେ ଅପଲୋଡ଼ କରିଛି, ଆଉ ସେଇଥିରୁ ଯେତେ ବି ଭ୍ୟୁ ଯାଉଛି, ସେ ଅନୁସାରେ ପଇସା ମିଳୁଛି। ଠିକ୍ ଅଛି? ତ ସେଥିପାଇଁ ଫାଷ୍ଟ ଆପଣଙ୍କର ରୁଚି କ'ଣ, ସେଇଟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ କାଟାଗୋରୀ। କାଟାଗୋରୀ ମିନ୍ସ ପର୍ଟିକୁଲାର ଗୋଟେ କାଟାଗୋରୀରେ ଆପଣଙ୍କୁ କାମ କରିବାର ଅଛି। ଇୟା ନୁହେଁ ଯେ ଗୋଟେ ଚ୍ୟାନେଲ୍ ବନେଇବେ, ଦେନ୍ ସେଥିରେ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ମିକ୍ସ କରିକି କଣ୍ଟେଣ୍ଟ ଅପଲୋଡ଼ କରିବେ। No, it's wrong. ଆପଣଙ୍କୁ କେବଳ ପର୍ଟିକୁଲାର ଗୋଟିଏ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି, ସ୍ପେସିଫିକ୍ ନିଚ୍, ସ୍ପେସିଫିକ୍ କାଟାଗୋରୀ, ସେଇଥିରେ ଆପଣଙ୍କୁ ଫୋକସ୍ କରିବାର ଅଛି, ସେଇଥିରେ କାମ କରିବାର ଅଛି ଫାଷ୍ଟ। ଆଉ ହଁ, ଷ୍ଟାର୍ଟିଂରେ ତ ଭ୍ୟୁଜ୍ ଆସିବନି। ଭ୍ୟୁଜ୍ ଆସିବନି ବୋଲି ଭାବିକି ପଇସା ଖର୍ଚ୍ଚ କରିକି ଭ୍ୟୁଜ୍ ଇନକ୍ରିଜ୍ କରିବା ପାଇଁ ଯଦି କୌଣସି କାହାକୁ ଯଦି ପଇସା ଦେବେ ଭ୍ୟୁଜ୍ ବଢ଼ାଇ ଦେବା ପାଇଁ, କାହାକୁ ଯଦି ପଇସା ଦେବେ ସବସ୍କ୍ରାଇବର ବଢ଼ାଇ ଦେବା ପାଇଁ, ତାହେଲେ ଆପଣ ଭୁଲ ୱେରେ ପାଦ ଦେଉଛନ୍ତି। ଗୋଟେ ଜିନିଷ ମନେ ରଖିବେ, ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ମୁଁ କେବେ କାହାକୁ ପଇସା ଦେଇକି ସବସ୍କ୍ରାଇବର ବଢ଼େଇନି। ମୁଁ ଯାହା ବି ବଢ଼ିଛି ଆଜି ପର୍ଯ୍ୟନ୍ତ ଜେନ୍ୟୁନ୍ ଟ୍ରିକ୍ରେ, ରିଅଲ୍ ଟ୍ରିକ୍ରେ। ସେଥିପାଇଁ ମୋତେ ଲୋକ ପସନ୍ଦ କରନ୍ତି, କାହିଁକିନା ମୁଁ କେବେ କାହାକୁ ଫ୍ରଡ଼୍ କଥା କୁହେନି କି ମିଛ କଥା କୁହେନି ଯେ ଏଇଟା ଏମିତିଆ, ସେଇଟା ସେମିତିଆ, ଏମିତି କର ସେମିତି ହେଇଯିବ। ନା, ଯଦି ମୁଁ ଟ୍ରୁ ଜିନିଷ ନ କହିଥାନ୍ତି, ତାହେଲେ ଅଲ୍ ଓଭର୍ ଓଡ଼ିଶାରେ 2 ଲକ୍ଷ ଲୋକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତେ। କାହିଁକିନା ହିନ୍ଦୀ କ୍ରିଏଟର୍ ବହୁତ ସାରା ଅଛନ୍ତି, ଓଡ଼ିଆରେ କାହିଁକି ସବସ୍କ୍ରାଇବ୍ କରୁଛନ୍ତି ସେମାନେ? ସେତିକି ଜିନିଷ ମୁଁ ପ୍ରୋଭାଇଡ଼ କରୁଛି ବୋଲି, ନହେଲେ ସେମାନେ ସବସ୍କ୍ରାଇବ୍ କରନ୍ତେନି। ଠିକ୍ ଅଛି? ତାପରେ ଆସିଲା ପଏଣ୍ଟ ନମ୍ବର 3। ଆପଣଙ୍କୁ କଣ୍ଟେଣ୍ଟ ବନାଇବାର ଅଛି।
କଣ୍ଟେଣ୍ଟ ମିନ୍ସ ଆପଣ କ'ଣ ପ୍ରୋଜେକ୍ଟ ବନେଇବେ, ସେ ଭିଡ଼ିଓ ହଉ କିମ୍ବା ଅଡ଼ିଓ ହଉ। ଅର୍ଥାତ୍ ଆପଣ ଭଏସ୍ ଓଭର୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ନା ଫେସ୍ କ୍ୟାମ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି? ଫେସ୍ କ୍ୟାମ୍ ଭିଡ଼ିଓ ମିନ୍ସ ଏବେ ଯେମିତି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ମୋ ଫେସ୍ ଦେଖାଯାଉଛି। ଭଏସ୍ ଓଭର୍ ମିନ୍ସ ଏ ଭିଡ଼ିଓଟାରେ ମୋ ଫେସ୍ ଦେଖାଯାଇନଥାନ୍ତା, ଓନ୍ଲି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଜିନିଷ ଚାଲିଥାନ୍ତା, ସେ ଟାଇପ୍ର। ତ ଆପଣଙ୍କୁ କେଉଁଟା ପସନ୍ଦ? ଯଦି ଆପଣ ଚାହାନ୍ତି ନାହିଁ ମୋତେ କେହି ନ ଦେଖନ୍ତୁ, ତ ଆପଣ ଭଏସ୍ ଓଭର୍ ଭିଡ଼ିଓ କରିପାରିବେ। ଯଦି ଆପଣ ସମସ୍ତେ ଦେଖନ୍ତୁ ବୋଲି ଆପଣ ଚାହାନ୍ତି, ଫେସ୍ ବୋଲି ଆପଣଙ୍କର ହଉ ବୋଲି ଚାହାନ୍ତି, ଦେନ୍ ଆପଣ ଫେସ୍ ବୋଲି ଭିଡ଼ିଓ ବନେଇ ପାରିବେ। ବଟ୍ ଏଇଠି ଆପଣଙ୍କୁ କହି ରଖିବି, ଫେସ୍ କ୍ୟାମ୍ ଭିଡ଼ିଓ କରିବା ପାଇଁ ସେତିକି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ଜରୁରୀ। ଯଦି ଟ୍ୟାଲେଣ୍ଟ ନାହିଁ ବି, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏନି ଟାଇମ୍ ମିରର ଆଗରେ କହିବା ପାଇଁ ପଡ଼ିବ, ଟକିଂ ସ୍କିଲ୍ ଡେଭଲପ୍ କରିବା ପାଇଁ ପଡ଼ିବ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ାଇବା ପାଇଁ ପଡ଼ିବ, ଆଉ କ୍ୟାମେରାକୁ ସାମ୍ନା କରିବା ପାଇଁ ପଡ଼ିବ। କ୍ୟାମେରାକୁ କେମିତି ସାମ୍ନା କରିବେ, ସବୁକିଛି ଶିଖିବା ପାଇଁ ପଡ଼ିବ। ଦେନ୍ ଆପଣ ଫେସ୍ ୱେଲ୍ ଭିଡ଼ିଓ ବନେଇ ପାରିବେ। ଯଦି ସେମିତି କରୁନାହାନ୍ତି, ଡାଇରେକ୍ଟ ଆସି ଭିଡ଼ିଓ ବନାଉଛନ୍ତି, ତାହେଲେ ଭିଡ଼ିଓଟା କାହାକୁ ବି ଭଲ ଲାଗିନପାରେ, ତ ଆପଣଙ୍କୁ କେହି ବି ପସନ୍ଦ କରିବେନି। ଯଦି ଆପଣ ଭଏସ୍ ଓଭର୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଭଏସ୍କୁ ଇମ୍ପ୍ରୁଭ୍ କରିବାର ଅଛି। ତାମାନେ ମୁଁ କହୁନି କି ଆପଣ ଯାଇକି ଗଳା ଚେଞ୍ଜ କରିଦେବେ ଅଦା ଖାଇକି।
कैसा लगा मेरा मजाक?
ନା, ଭଏସ୍କୁ ଏଡ଼ିଟିଂ କରିବେ। ଭଏସ୍କୁ କେମିତି ଏଡ଼ିଟିଂ କରିବେ, ଦେନ୍ ଆପଣ ଯେଉଁ ଭିଡ଼ିଓ ସୁଟ୍ କରିବେ, ସେ ଭିଡ଼ିଓକୁ କେମିତି ସୁଟ୍ କରିବେ, ତାକୁ କେମିତି ସୁଟ୍ କରିବା ଦରକାର, କ୍ୟାମେରାରେ ସୁଟ୍ କଲେ ହେବ ନା ନାହିଁ, ମାନେ ଆପଣଙ୍କ ପାଖରେ ଯେଉଁ ଫୋନ୍ ଥିବ ସେ ଫୋନ୍ରେ ସୁଟ୍ କଲେ ହେବ ନା ନାହିଁ, ନା କେଉଁ କେଉଁ ଆପ୍ଲିକେସନ୍ରେ ସୁଟ୍ କରିବା ପାଇଁ ପଡ଼ିବ। ୱେଟ୍, ସବୁ କହୁଛି, don't worry. ଯଦି ଆପଣ ଭଏସ୍ ଓଭର୍ ଭିଡ଼ିଓ କରିବା ପାଇଁ ଚାହିଁବେ, ଦେନ୍ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ମାଇକ୍ର ସାହାଯ୍ୟ। ଯଦି ଆପଣଙ୍କ ପାଖରେ କୌଣସି ବି ଗୋଟେ ମାଇକ୍ ନାହିଁ, ମାଇକ୍ କିଣିବା ପାଇଁ ଯଦି 700 ଟଙ୍କା କି 500 ଟଙ୍କା କି 800 ଟଙ୍କା ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ ଫୋନ୍ରେ ଭଏସ୍ ଓଭର୍ ଭିଡ଼ିଓ ବନେଇ ପାରିବେ, କିନ୍ତୁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଏଡ଼ିଟିଂ ଆପ୍ଲିକେସନ୍ର ସାହାଯ୍ୟ, ଲେକ୍ସିସ୍ ଅଡ଼ିଓ ଏଡ଼ିଟର୍। ତା ସାହାଯ୍ୟରେ ଆପଣମାନେ ଏଡ଼ିଟିଂ କରିପାରିବେ ଭଏସ୍କୁ ଲାଇକ୍ ଏ ପ୍ରୋ। ଓକେ, ତ ଆପଣଙ୍କୁ ସେ ଏଡ଼ିଟିଂ ଶିଖିବା ପାଇଁ ପଡ଼ିବ। ତ ପ୍ରଥମେ ମନେ ରଖିବେ, ମାଇଣ୍ଡରେ ଏତିକି ରଖିବେ ଯେ ମୋତେ ଫାଷ୍ଟ କାମ ଶିଖିବାର ଅଛି, ମୁଁ କେମିତି କାମ ଶିଖିବି, ବାସ୍, ଦେନ୍ କାମ କରିବେ। ଫାଷ୍ଟ ଶିଖିବେ, ତାପରେ କାମ କରିବେ। ତ ଏବେ ଆପଣ ଭାବିବେ, ତାହେଲେ ବି ଆମେ ସବୁ କେମିତି ଶିଖିବୁ? ତ ମୁଁ ତ ଆସେନା ଆପଣଙ୍କୁ ଶିଖିବା ପାଇଁ, don't worry. ଏବେ ଯେଉଁ ଭିଡ଼ିଓଟା ମୁଁ ଶିଖାଉଛି ନା, ଏ ଭିଡ଼ିଓଟା ପରେ, ଏ ଭିଡ଼ିଓଟା ଲାଷ୍ଟରେ ମୁଁ ଏମିତି କିଛି ଜିନିଷ କହିବି, ଯାହାଦ୍ୱାରା ଯିଏ ଲାଷ୍ଟ ଯାଏଁ ଦେଖିବ ନା, ସବୁ କିଛି ଜାଣିପାରିବ, 100% ସିଓର। ଓକେ, ତାପରେ ଆସିଲା ଫେସ୍ କ୍ୟାମ୍ ଭିଡ଼ିଓ। ଯଦି ଆପଣମାନେ ଫେସ୍ କ୍ୟାମ୍ ଭିଡ଼ିଓ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ବ୍ୟାକଗ୍ରାଉଣ୍ଡର ସାହାଯ୍ୟ। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ବ୍ୟାକଗ୍ରାଉଣ୍ଡ। ଯେଉଁମାନଙ୍କର ଘର ନାହିଁ, ସେମାନେ କ'ଣ କରିବେ? ଆଉଟଡୋର୍ ବି ସୁଟ୍ କରିପାରିବେ। ଯଦି ଆଉଟଡୋର୍ ବି ସୁଟ୍ କରୁଛନ୍ତି, ତାର ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିବା ପାଇଁ ଚାହୁଁଥିବେ, କେମିତି କରିବେ, ସେଇଟା ମୁଁ ହିଁ ଶିଖେଇବି। ଦେନ୍ ଯଦି କିଛି ବି ନାହିଁ, ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ କଲର୍ ବି କପଡ଼ା ପକେଇକି ବି ଭିଡ଼ିଓ ବନେଇ ପାରିବେ। ତ ତାକୁ ଦରକାର ପଡ଼ିବ ଗୋଟେ ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ହେଇଗଲା, ମାଇକ୍ ହେଇଗଲା, ଦେନ୍ ଆପଣଙ୍କୁ ଦରକାର ପଡ଼ିବ କଣ୍ଟେଣ୍ଟ କ୍ରିଏସନ୍। କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବେ, ଯେଉଁ ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓଟା କେମିତି ବନାଇବେ, ତା ବିଷୟରେ ଫାଷ୍ଟ ଆପଣଙ୍କୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ବହୁତ ସାରା ଚ୍ୟାନେଲକୁ ଯାଇ ଦେଖିବେ, ସମସ୍ତେ କେମିତି ବନେଇଛନ୍ତି, ସେମାନଙ୍କର କଣ୍ଟେଣ୍ଟର ଇମ୍ପ୍ରୁଭମେଣ୍ଟ କେମିତି, ଟକିଂ ଷ୍ଟାଇଲ୍ କେମିତି, ଥମ୍ବନେଲ୍ କେମିତି ଦେଉଛନ୍ତି, ଟାଇଟଲ୍ କେମିତି ଦେଉଛନ୍ତି, ସବୁକିଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସବୁ ଦେଖିଲା ପରେ, ସବୁଗୁଡ଼ାକ ଆନାଲିସ୍ କଲା ପରେ ଆପଣଙ୍କୁ ତାଙ୍କଠୁ ବେଟର୍ ବନେଇବାର ଅଛି। ଯଦି ଆପଣ ସେମାନଙ୍କଠୁ ବେଟର୍ ବନେଇ ପାରିଲେ, ତାହେଲେ ଯାଇ ଟପ୍ ୱାନ୍ରେ ପହଞ୍ଚି ପାରିବେ। ଆଉ ଯଦି ସେମ୍ ଟୁ ସେମ୍ ବନେଇବେ, ତାହେଲେ କିଛି ଫାଇଦା ନାହିଁ। କିଛି ୟୁନିକ୍ ଆଉ ଡିଫରେଣ୍ଟ କରିବା ପାଇଁ ପଡ଼ିବ। ଆଜିକା ଡେଟ୍ରେ ଯଦି ହାଇଲାଇଟ୍ ହେବା ପାଇଁ ଚାହୁଁଛ, ତାହେଲେ ୟୁନିକ୍ କରିବା ପାଇଁ ପଡ଼ିବ, ସବୁଠୁ ଅଲଗା, ସବୁଠୁ ନିଆରା। ତାପରେ ନେକ୍ସଟ ଆସିଲା ଭିଡ଼ିଓ ଏଡ଼ିଟିଂ। ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ବି ଶିଖିବା ପାଇଁ ପଡ଼ିବ, କାହିଁକିନା ଗୋଟେ ୟୁଟ୍ୟୁବର ହେଲେ ଏସବୁ ନିହାତି ଜରୁରୀ। ଯଦି ଭିଡ଼ିଓ ଏଡ଼ିଟିଂ ନ ଶିଖିବେ, ତାହେଲେ ଆପଣଙ୍କ ଭିଡ଼ିଓକୁ ଆପଣ କେମିତି ଏଡ଼ିଟିଂ କରିବେ? ହଁ, ଯଦି କାହାକୁ ଗୋଟେ ରଖିବେ, it's okay, but ଷ୍ଟାର୍ଟିଂରେ ତ କାହାକୁ ରଖିପାରିବେନି ନା, ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ କିଛି ଆପ୍ଲିକେସନ୍ର ସାହାଯ୍ୟ। ଆପ୍ଲିକେସନ୍ ଭିତରେ ଆସୁଛି କାଇନ୍ ମାଷ୍ଟର, କ୍ୟାପକଟ୍, VN editor, InShot, ଦେନ୍ ପାୱାର ଡିରେକ୍ଟର। ବହୁତ ସାରା ଆପ୍ଲିକେସନ୍ ଅଛି। ଯେଉଁଟା ବି ଆପଣଙ୍କୁ ଇଜି ଲାଗିବ, ଆପଣ ସେଇଥିରେ ଏଡ଼ିଟିଂ କରିପାରିବେ। ଆଉ ହଁ, ସବୁଗୁଡ଼ାକ ମୁଁ ଶିଖେଇବି, don't worry, wait. ଏଇ ଯେଉଁ 30 ଦିନ ମୁଁ ଚ୍ୟାଲେଞ୍ଜ ଦେଇଛି ନା, 30 ଦିନ ମୁଁ ସବୁ ଶିଖେଇଦେବି। ଓକେ, ତ ତାପରେ ଆପଣଙ୍କୁ ଦରକାର ପଡ଼ିବ ଭିଡ଼ିଓ ଅପଲୋଡ଼ ହେଲା ପରେ thumbnail. Thumbnail means YouTube ଭିଡ଼ିଓ ଯେଉଁ ଫଟୋ ଗୁଡ଼ାକ ସବୁ ଲାଗୁଛି ଉପରେ, ସେ ଫଟୋଟାକୁ ଆପଣ କେମିତି ଏଡ଼ିଟିଂ କରିବେ, ଅର୍ଥାତ୍ ଥମ୍ବନେଲ୍ କେମିତି ଏଡ଼ିଟିଂ କରିବେ। ତ ତାକୁ ମଧ୍ୟ ଆପଣ ଏଡ଼ିଟିଂ କରିପାରିବେ ପିକ୍ସାର୍ଟରେ, ପିକ୍ସେଲ୍ ଲ୍ୟାବ୍ରେ, ନହେଲେ କାନଭାରେ। ଯଦି ଆପଣ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଥମ୍ବନେଲ୍ ଉପରେ ଫୋକସ୍ କରିବାର ଅଛି, ଥମ୍ବନେଲ୍ ଆଇଡ଼ିଆ ବି ଜାଣିବାର ଅଛି। ସବୁକିଛି ଆପଣଙ୍କୁ ମୁଁ ଶିଖେଇବି। ତ ଥମ୍ବନେଲ୍ ହେଇଗଲା, ତାପରେ ଆପଣଙ୍କୁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଭିଡ଼ିଓ ଅପଲୋଡ଼ କଲା ପରେ, ଯେତେବେଳେ ଆପଣ ଭିଡ଼ିଓକୁ ଅପଲୋଡ଼ କରିବେ, ୟୁଟ୍ୟୁବରେ ହେଉ କିମ୍ବା ଫେସବୁକ୍ରେ ହେଉ କିମ୍ବା କୌଣସି ସୋସିଆଲ୍ ମିଡ଼ିଆରେ, ତାକୁ ର୍ୟାଙ୍କ କେମିତି କରିବେ, ତାକୁ ଭାଇରାଲ୍ କେମିତି କରିବେ, ତାର SEO କେମିତି କରିବେ, ଅର୍ଥାତ୍ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କେମିତି କରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଟପ୍ ର୍ୟାଙ୍କରେ ଶୋ କରିବ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓ ପହଞ୍ଚିବ। ଆପଣଙ୍କୁ ପଇସା ସାରିବା ପାଇଁ ପଡ଼ିବନି, ବାସ୍ ଦିମାଗ ୟୁଜ୍ କରିବା ପାଇଁ ପଡ଼ିବ, ୟୁଟ୍ୟୁବ୍ର SEO କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ।
ତ ର୍ୟାଙ୍କ କଲେ ହିଁ ଯାଇକି ଆପଣ ଭାଇରାଲ୍ ହେଇପାରିବେ, ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେଇପାରିବ, ଆପଣ ପପୁଲାର ହେଇପାରିବେ। ତ ଆପଣଙ୍କୁ ର୍ୟାଙ୍କ କରିବା ଶିଖିବା ବି ଦରକାର। ତ ସେସବୁ ମଧ୍ୟ ମୁଁ ଶିଖେଇବି। ତା ସହିତ ଆପଣମାନଙ୍କୁ ପପୁଲାର କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି, ସର୍ଚ୍ଚେବଲ୍ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି, ଯେଉଁଟା ବେଶୀ ସର୍ଚ୍ଚ ଚାଲୁଥିବ, ଆଉ ଟ୍ରେଣ୍ଡିଂ ଉପରେ ଫୋକସ୍ କରିବାର ଅଛି, ଯେଉଁଟା ବେଶୀ ଟ୍ରେଣ୍ଡିଂ ଚାଲୁଥିବ। ପ୍ରଥମରୁ ଆପଣଙ୍କୁ ସେଇ ଜିନିଷରେ ଫୋକସ୍ କରିବାର ଅଛି। ତାପରେ ଧୀରେ ଧୀରେ ଆପଣଙ୍କୁ ଗ୍ରୋ କରିବା ପାଇଁ ପଡ଼ିବ, ନିଜ କଣ୍ଟେଣ୍ଟରେ ଫୋକସ୍ କରିବା ପାଇଁ ପଡ଼ିବ। ବଟ୍ ପ୍ରଥମରେ ଆପଣଙ୍କୁ ପପୁଲାର କଣ୍ଟେଣ୍ଟ କ'ଣ ଚାଲିଛି, ବର୍ତ୍ତମାନ ଟ୍ରେଣ୍ଡିଂ କ'ଣ ଚାଲିଛି, ସେଇ ଜିନିଷରେ ଫୋକସ୍ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଧରିନିଅ ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଗଲାନି, ଦେନ୍ ଆପଣମାନେ ଡିମୋଟିଭେଟ୍ ହେଇଯିବେ। ଦେନ୍ ପାଞ୍ଚଟା ଚ୍ୟାନେଲ୍ କ୍ରିଏଟ୍ କରିଦେବେ, ଏଇଟାରେ ସେଇଟାରେ କାମ କରିବେ, 10 ଦିନ 15 ଦିନ କାମ କରିବେ, ଦେନ୍ ବନ୍ଦ କରିଦେବେ। କିଛି ଫାଇଦା ନାହିଁ। ଯଦି ବି ଡିମୋଟିଭେଟ୍ ଲାଗୁଛି, ଆପଣ ଭାବିବେ ହଁ, ସବସ୍କ୍ରାଇବର ବଢ଼େଇଦେବି, 1000 ସବସ୍କ୍ରାଇବର ଦରକାର, ପଇସା ଦେଇକି ବଢ଼େଇଦେବେ। କିଛି ଫାଇଦା ନାହିଁ। ଆପଣଙ୍କର ରିଏଲ୍ ଅର୍ଗାନିକ୍ ସବସ୍କ୍ରାଇବର ବଢ଼ିନଥିବ, ଫେକ୍ ସବସ୍କ୍ରାଇବର ବଢ଼ିଥିବ, ତ ଲାଭ କ'ଣ? ସବସ୍କ୍ରାଇବର ସିନା ବଢ଼େଇଦେବେ, ବଟ୍ ୱାଚ୍ ଟାଇମ୍ ବଢ଼େଇ ପାରିବେନି। ୱାଚ୍ ଟାଇମ୍ ବି ଯଦି ପଇସା ଦେଇକି ବଢ଼େଇ ଦେଲେ, ତଥାପି କିଛି ଫାଇଦା ନାହିଁ। କାହିଁକି ନା ସବ୍ ଫର୍ ସବ୍ ଆଉ ପଇସା ଦେଇକି ଇନକ୍ରିଜ୍ କରିଥିବା ୱାଚ୍ ଟାଇମ୍ର ଭ୍ୟାଲୁଲେସ୍, କିଛି ବି ଭ୍ୟାଲ୍ୟୁ ନାହିଁ। ଚ୍ୟାନେଲ୍ ମନିଟାଇଜ୍ କରିଦେବ ସତ, ବଟ୍ ମନିଟାଇଜ୍ ଚ୍ୟାନେଲ୍କୁ ଧରିକି ବସିଥିବ, କିଛି ବି କରିପାରିବନି, ଗ୍ରୋ ବି କରିପାରିବନି। କାହିଁକିନା ତୁମ କଣ୍ଟେଣ୍ଟର ହିଁ ଦମ୍ ନଥିବ। ଆସିଲା ଲାଷ୍ଟ ପଏଣ୍ଟ। ଏ ସବୁ କାମ ଆପଣ କରିଦେଲା ପରେ ଆପଣଙ୍କୁ ଦୁଇଟା ଜିନିଷରେ ଫୋକସ୍ କରିବାର ଅଛି। ଫାର୍ଷ୍ଟ ହେଲା ଇମ୍ପ୍ରୁଭମେଣ୍ଟ, ସେକେଣ୍ଡ ହେଲା କନସିଷ୍ଟେନ୍ସି। ଆପଣଙ୍କୁ ପ୍ରତ୍ୟେକ ଦିନ ଏମିତି କାମ କରିବାର ଅଛି, ଇମ୍ପ୍ରୁଭମେଣ୍ଟ କରିବାର ଅଛି କଣ୍ଟେଣ୍ଟରେ, ଟକିଂ ଷ୍ଟାଇଲରେ, ଏଡ଼ିଟିଂ ଲେଭେଲରେ, ସବୁ କ୍ଷେତ୍ରରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଯଦି ଇମ୍ପ୍ରୁଭ୍ କରିବେନି, ତାହେଲେ ଜମା ବି ଆପଣଙ୍କୁ କେହି ପସନ୍ଦ କରିବେନି। ଆଜି ଯେମିତି ଭିଡ଼ିଓ ବନାଉଥିବେ, କାଲି ବି ସେମ୍ ସେମିତି, ପରଦିନ ବି ସେମିତି, କେହି ପସନ୍ଦ କରିବେନି। ଏଡ଼ିଟିଂ ବି ଡେଭଲପ୍ କରିବା ପାଇଁ ପଡ଼ିବ, ଟକିଂ ଷ୍ଟାଇଲ୍ ସବୁ କିଛି ଚେଞ୍ଜ କରିବା ପାଇଁ ପଡ଼ିବ। ଇମ୍ପ୍ରୁଭ୍ କରିବେ ନିଜ ଲାଇଫ୍ରେ, କଣ୍ଟେଣ୍ଟରେ। ଆଉ ହଁ, ଖାଲି ଇମ୍ପ୍ରୁଭ୍ କଲେ ବି ହେବନି, କନସିଷ୍ଟେନ୍ସି ୱାର୍କ କରିବା ପାଇଁ ପଡ଼ିବ। କାହିଁକିନା ଏଇ ଯେଉଁ କନସିଷ୍ଟେନ୍ସି ନା, ସମସ୍ତେ କରିପାରନ୍ତିନି, ସମସ୍ତେ ରେଗୁଲାର କାମ କରିପାରନ୍ତିନି। ମୁଁ କହୁନି ସବୁଦିନ କାମ କର, ଯେଉଁ ସେଡ୍ୟୁଲ୍ରେ କାମ କରୁଛ ସେମିତି କାମ କର। ଆଜି ଗୋଟେ ଭିଡ଼ିଓ ପକେଇଲ, କାଲି କରିବନି, ପରଦିନ ପକେଇଲ, ଅପରଦିନ କରିବନି, ତାପରଦିନ ପକେଇବ। ତ ଯେଉଁ 3 ଦିନ ପକେଇଲେ ସପ୍ତାହକୁ, ନେକ୍ସଟ ତାପର ସପ୍ତାହ ବି ସେଇ ତିନିଟା ଭିଡ଼ିଓ ପକେଇବ, ନେକ୍ସଟ ତାପର ସପ୍ତାହ ବି ସେଇ ତିନିଟା ଭିଡ଼ିଓ ପକେଇବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ରେଗୁଲାର ବି ପକାଉଛ, ଏ ସପ୍ତାହରେ ଯେମିତି ସବୁଦିନ ଭିଡ଼ିଓ ଆସୁଛି, ଆର ସପ୍ତାହରେ ବି ଠିକ୍ ସବୁଦିନ ସେମିତି ଭିଡ଼ିଓ ଆସିବ, ଯାହାଦ୍ୱାରା ସକ୍ସେସ୍ ହେଇଯିବ, ବହୁତ ଜଲ୍ଦି ଗ୍ରୋ କରିବ। ସବୁଠୁ ୟୁଟ୍ୟୁବ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାୱାରଫୁଲ୍ ବ୍ରହ୍ମାସ୍ତ୍ର ହେଉଛି କନସିଷ୍ଟେନ୍ସି। ରେଗୁଲାର କାମ କରୁଛ, ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେବା ପାଇଁ କେହି ବି ଅଟକେଇ ପାରିବେନି। ଆଉ ଯେଉଁ ଟ୍ରିକ୍ ଫ୍ରିକ୍ ନା, କୌଣସି ଟ୍ରିକ୍ ଫ୍ରିକ୍ ନାହିଁ, ସବୁ ଫାଲତୁ ଟ୍ରିକ୍, ବକବାସ ଟ୍ରିକ୍। କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। Content is the king. କଣ୍ଟେଣ୍ଟର ଯଦି ପାୱାର ଅଛି, ଡେଫିନେଟଲି ଭିଡ଼ିଓ ଭାଇରାଲ ହେବ, କେହି ବି ଅଟକେଇ ପାରିବେନି ଭାଇରାଲ ହେବା ପାଇଁ। ଏବେ ମୁଁ ଆପଣଙ୍କୁ କହିବି, ଏବେ ଯେତିକି ମୁଁ ଆପଣଙ୍କୁ କହିଲି, ସବୁ କିଛି ଆପଣଙ୍କୁ ମୁଁ ଶିଖାଇବା ପାଇଁ ଯାଉଛି ଏବେଠୁ। ଓକେ, ଏବେ ମୋର ସିରିଏଲି ଭିଡ଼ିଓ ଆସିବ। 30 ଦିନର ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ। 30 ଦିନ ଭିତରେ ଆପଣଙ୍କୁ ମୁଁ ଅଲ୍ ୟୁଟ୍ୟୁବ୍ର ସବୁ କିଛି ଆପଣଙ୍କୁ ମୁଁ ଶିଖେଇଦେବି। ଖାଲି ଏତିକି ରିକ୍ୱେଷ୍ଟ, ଆପଣମାନେ ଧ୍ୟାନ ସହିତ ଭିଡ଼ିଓକୁ ଦେଖିବେ, ଲାଷ୍ଟ ଯାଏଁ ଦେଖୁଥିବେ ଆଉ ଶିଖୁଥିବେ। ଆପଣ ଯେତେ ଜଲ୍ଦି କ୍ୟାପଚର୍ କରିବେ, ସେତେ ଜଲ୍ଦି ଆଗକୁ ବଢ଼ିପାରିବେ, ଏଇଟା ମନେ ରଖିବେ। କାହିଁକିନା ମୁଁ ଦୂରରେ ଅଛି, ଆପଣ କେବଳ ମୋତେ ଫୋନ୍ରେ ଦେଖିବେ। ଫୋନ୍ରେ ଦେଖିକି ମୁଁ ଯାହା ଶିଖିବି, ଆପଣ ମୋଠୁ ଶିଖିବେ। ଯଦି ଆପଣ କ୍ୟାପଚର୍ କରିପାରିଲେ ତାକୁ, ଯଦି ଧରି ନିଅନ୍ତୁ ବୁଝିପାରିଲେନି, ଭିଡ଼ିଓ ତଳେ କମେଣ୍ଟ କରିବେ, ଭାଇ ଏଇଠି ବୁଝିପାରିଲେନି। କେଉଁଠି ବୁଝିପାରିଲେନି, ମୋତେ ଇନଷ୍ଟାରେ ଯାଇ ମେସେଜ୍ କରିବେ। ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ ମେସେଜ୍ କରିବେ, ଭାଇ ଏଇଠି ବୁଝିପାରିଲେନି, ପୁଣି ଭିଡ଼ିଓ ବନେଇଦେବି। Don't worry, ଆପଣଙ୍କୁ ବୁଝିବା ପାଇଁ ମୁଁ 100ରୁ 100% ଟ୍ରାଏ କରିବି। ବାସ୍ ଖାଲି ଆପଣମାନେ ବୁଝିବା ଦରକାର ଆଉ ଲାଇଫ୍ରେ ଆଗକୁ ବଢ଼ିବା ଦରକାର। ଯଦି ଆପଣଙ୍କୁ ଏତିକି ଜିନିଷ ଆସିଗଲା ନା, ଯଦି ଆପଣ ଏତିକି ଶିଖିଗଲେ ନା, ତାହେଲେ ଆପଣ ଘରେ ବସିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। କଥା ଦେଉଛି ଆପଣମାନଙ୍କୁ, ଲକ୍ଷ ଲକ୍ଷ ଇନକମ୍ କରିପାରିବେ। ବାସ୍ ଖାଲି ଆପଣ ଶିଖିବା ପାଇଁ ଟ୍ରାଏ କରନ୍ତୁ, ଇଣ୍ଟରେଷ୍ଟ ରଖନ୍ତୁ ମନରେ ଯେ ହଁ, ମୁଁ ଶିଖିବି, ୟେସ୍, ମୁଁ ଶିଖିବି। ଦିନକୁ ଯେମିତି ହେଲେ ବି ଘଣ୍ଟାଟେ ମୁଁ ଭିଡ଼ିଓ ଦେଖିକି ଶିଖିବି। ବାସ୍ କେବଳ ମାସେ, 30 ଦିନ। ପ୍ଲିଜ୍ ହାତରେ ହାତ ମିଶାନ୍ତୁ ଆଉ ଚ୍ୟାଲେଞ୍ଜ କରନ୍ତୁ। ୟେସ୍ ଭାଇ, ମୁଁ 30 ଦିନ ଡେଫିନେଟଲି ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ତ 30 ଦିନ ଭିତରେ ମୁଁ ଯାହା ବି ଶିଖେଇବି, ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଫାଷ୍ଟ କରିବେନି ତାକୁ, ଶିଖିବେ। ଦେନ୍ ଏବେ ଯେଉଁ ନୂଆ ବର୍ଷ ଆସିବ, ସେ ନୂଆ ବର୍ଷରୁ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବେ। ବଟ୍ ତା ପୂର୍ବରୁ, 7 ଦିନ ପୂର୍ବରୁ ଆପଣଙ୍କୁ ଭିଡ଼ିଓ ମେକିଂ କରିକି ରଖିବା ପାଇଁ ପଡ଼ିବ ବ୍ୟାକଅପ୍ ପାଇଁ। ଠିକ୍ ଅଛି? ଓକେ, ବୁଝିପାରିଲେ ତ ହାତ ଦିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, ୟେସ୍ ଭାଇ, I am agree with your proposal. Okay, ତ ମୋ ପାଟି ବହୁତ ଜୋରସେ କାଟିଲାଣି, କାହିଁକିନା ବହୁତ ସାରା ଡିସ୍କସ୍ କରିଦେଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ବହୁ ମାତ୍ରାରେ ସେୟାର କରିବେ, ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ, କାହିଁକିନା ୟୁଟ୍ୟୁବ୍ର ଗୋଟେ ବହୁତ ବଡ଼ କୋର୍ସ ନେଇକି ମୁଁ ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରିରେ ଆପଣମାନଙ୍କୁ ଶିଖିବା ପାଇଁ। ତ ଯଦି ଆପଣଙ୍କ ସପୋର୍ଟ ରହିବ, ଭିଡ଼ିଓକୁ ସେୟାର କରିବେ ଅନ୍ୟମାନଙ୍କୁ, ଯଦି ସପୋର୍ଟ ରହିବ ନା, ଡେଫିନେଟଲି ମୁଁ ବହୁତ ସାରା ଜିନିଷ ଶିଖେଇବି ଆପଣମାନଙ୍କୁ, ଯେଉଁଟା ଆପଣମାନେ ଜାଣିନାହାନ୍ତି।
ଓକେ, ଯଦି ଆପଣମାନେ ମୋ ସହିତ କଥା ପାଇଁ ଚାହିଁବେ, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ। ଇନଷ୍ଟା ଆଇଡ଼ି ହେଉଛି YS3, ଯାଇକି ଫଲୋ କରିନେବେ, ଫଲୋ କରିକି ମେସେଜ୍ କରିବେ। ଓକେ, ତ ବାସ୍ ଆଜିର ଭିଡ଼ିଓ ଏଇଠି ରହିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.